ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏବେ ଡିଏଲ୍ ମିଳିଯିବ ବିନା ଟେଷ୍ଟରେ। କେନ୍ଦ୍ର ସରକାରଙ୍କ ଏହି ଦୁଇଟି ସଂସ୍ଥାରେ ସହଜରେ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ତେବେ ଯଦି ଆପଣ ବି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଢ଼ିଆ ଖବର ଆସିଅଛି। ନୂଆବର୍ଷରେ ଏସବୁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଖୁସିର ଖବର। The Union Road and Transport ମିନିଷ୍ଟ୍ରିଙ୍କ ନୂଆ ନିୟମରେ ଗାଡ଼ି ଚାଳକମାନଙ୍କୁ ବହୁତ ବଡ଼ ସୁବିଧା ମିଳିବ। ବିଗତ ବର୍ଷରେ ଲାଗୁ ହୋଇଥିବା ନିୟମ ଅନୁସାରେ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଅଫିସ ଯାଇ କିମ୍ବା ଲାଇନ୍ କରି ଛିଡ଼ା କରିବାକୁ ପଡ଼ିବ ନାହିଁ। ଡିଏଲ୍ ତିଆରି କରିବା ଏବେ ହୋଇଗଲା ଖୁବ୍ ସହଜ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର କିଛି ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଆପଣଙ୍କୁ ଅଫିସ ଯାଇ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ପରିବହନ ହାଇୱେ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ କିଛି ନିୟମରେ ବଡ଼ ପରିବର୍ତ୍ତନ କରିଅଛନ୍ତି। ଏମିତିରେ ଆପଣଙ୍କୁ ଆରଟିଓ ଅଫିସରେ ୱେଟିଂ ଲିଷ୍ଟରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନଙ୍କ ସମସ୍ୟାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏଭଳି ରୁଲକୁ ବାହାର କରିଅଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ତେବେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟ ପରାଗ ଦେଖାଯାଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣକୁ ନେଇ ଲୋକଙ୍କର ଅନେକ ବିଶ୍ୱାସ ରହିଅଛି। ଚଳିତ ବର୍ଷ ଚାରୋଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟ ପରାଗ, ଅନ୍ୟ ଦୁଇଟି ଚନ୍ଦ୍ରଗ୍ରହଣ ବୋଲି ଜଣାପଡ଼ିଅଛି। କୁହାଯାଉଅଛି ଯେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା ମଧ୍ୟ କରାଯାଇଥାଏ। ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଆସନ୍ତା ଏପ୍ରିଲ 29 ତାରିଖ ଗୁରୁବାର ଦିନ ଲାଗିବାକୁ ଯାଉଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସକାଳ 7ଟା 4 ମିନିଟରୁ ଅପରାହ୍ନ 12ଟା 29ରେ ସୂର୍ଯ୍ୟ ପରାଗ ଲାଗିବ। ପରବର୍ତ୍ତୀ ଖବର, ବଜେଟରେ ସିନିୟର ସିଟିଜେନଙ୍କୁ ବିତ୍ତ ମନ୍ତ୍ରୀଙ୍କ ବଡ଼ ଉପହାର। ଏବେ ପ୍ରତି ମାସରେ ମିଳିବ 20,000 ଟଙ୍କା। ତେବେ ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାରର ଅପସନ୍ ମହଜୁଦ ରହିଅଛି। କିଛି ଲୋକ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଉପରେ ନିବେଶ କରିବାକୁ ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେଇଥିରେ ଆଉ କିଛି ଲୋକ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବିଛନ୍ତି। ଏମିତି ଏଥିପାଇଁ ହୋଇଥାଏ, କାରଣ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରିବା ଦ୍ୱାରା ଲୋକଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଥାଏ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ମାଗଣାରେ ବିମାନ ଯୋଗେ କରିପାରିବେ ଯାତ୍ରା। ତେବେ ଦେଶର ବରିଷ୍ଠ ନାଗରିକମାନଙ୍କୁ ଅନେକ ପ୍ରକାରର ସୁବିଧାଟି ଦିଆଯାଇଥାଏ। ବରିଷ୍ଠ ନାଗରିକମାନେ ସରକାରଙ୍କ ଠାରୁ ରେଳବାଇ ଏବଂ ବ୍ୟାଙ୍କ ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଛାଡ଼ ମଧ୍ୟ ପାଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ସୁବିଧା ବିଷୟରେ କହିବୁ, ଯାହାକୁ ଅଧୀନରେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ମାଗଣାରେ ବିମାନ ଯୋଗେ ଯାତ୍ରା କରିପାରିବେ। ରେଳବାଇ ଦ୍ୱାରା ଦିଆଯାଇଥିବା ରିହାତି ପରେ ବର୍ତ୍ତମାନ ବିମାନରେ ମାଗଣା ଭ୍ରମଣର ସୁବିଧା ଉପଲବ୍ଧ ହେବାକୁ ଯାଉଅଛି। ସୂଚନା ମୁତାବକ, କେନ୍ଦ୍ର ସହିତ ଅନେକ ପ୍ରକାରର ସୁବିଧା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଅଛନ୍ତି, ଯେଉଁଥିରେ ସେମାନଙ୍କୁ ବିମାନ ଯୋଗେ ଯାତ୍ରା କରିବାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ମାଡ଼ି ଆସିଲାଣି ଖରା, ଜଳିଲାଣି ଜଙ୍ଗଲ। ନାସା ଚିତ୍ରରେ ସ୍ଥିତି ଚିନ୍ତାଜନକ। ବନାଗ୍ନିର ଓଡ଼ିଶା ଏବେ ବି ଦେଶରେ ଏକ ନମ୍ବର। ତେବେ 100 ଦିନ ହେବ ରାଜ୍ୟରେ ବଡ଼ ବର୍ଷା ନାହିଁ। ଖରା ମାଡ଼ି ଆସିଲାଣି, ପତ୍ରଝଡ଼ା ଜଙ୍ଗଲ ମଧ୍ୟ ଜଳିଲାଣି। ଆଗକୁ ଭୟଙ୍କର ଭାବରେ ବ୍ୟାପିବ ଜଙ୍ଗଲ ନିଆଁ। ଏବର୍ଷ ସ୍ଥିତି ଦେଖି ଆଗାମୀ ଦିନ ନେଇ ଖୋଦ୍ ଜଙ୍ଗଲ ବିଭାଗ ପିସିସିଏଫ୍ ଚିନ୍ତା ପ୍ରକଟ କଲେଣି। ପିସିସିଏଫ୍ ମାନିଲେଣି, ଯଦି ବର୍ଷା ନ ହୁଏ ଆଗକୁ ବଡ଼ ଚ୍ୟାଲେଞ୍ଜ ହେବ ବନାଗ୍ନି। ଗତ କିଛି ଦିନ ହେବ ଲଗାତାର ଭାବରେ ଓଡ଼ିଶାରେ ସର୍ବାଧିକ ଜଙ୍ଗଲ ନିଆଁ ଘଟୁଅଛି। ସାଟେଲାଇଟ୍ ଚିତ୍ର କହୁଛି, ଗତ ଜାନୁଆରୀ 30ରୁ ଏଯାବତ୍ ସପ୍ତାହକ ଭିତରେ ରାଜ୍ୟରେ ଛୋଟ ବଡ଼ କରି ପ୍ରାୟ 643ଟି ସ୍ଥାନରେ ଜଙ୍ଗଲ ନିଆଁ ଦେଖିବାକୁ ମିଳିଅଛି। ଏହା ଦେଶରେ ସର୍ବାଧିକ ଅଟେ। ଗତ ସପ୍ତାହରେ ଜଙ୍ଗଲ ନିଆଁର ଏକ ନମ୍ବର ଥିବା କର୍ଣ୍ଣାଟକ ଇତିମଧ୍ୟରେ 3 ନମ୍ବରକୁ ଖସି ଆସିଅଛି। ମାତ୍ର ଓଡ଼ିଶା ଏକ ନମ୍ବରକୁ ଆସିବା ପରଠାରୁ ଆଉ ଖସୁନାହିଁ। ଜଙ୍ଗଲ ନିଆଁରେ ଅନ୍ୟ ରାଜ୍ୟ ମଧ୍ୟରେ ମଣିପୁର ଦ୍ୱିତୀୟରେ ଥିବାବେଳେ ଚତୁର୍ଥରେ ମଧ୍ୟପ୍ରଦେଶ, ପଞ୍ଚମରେ ରହିଛି ପଶ୍ଚିମବଙ୍ଗ। ନାସା ସାଟେଲାଇଟ୍ ଚିତ୍ରରେ ଓଡ଼ିଶାର ଜଙ୍ଗଲ ଜଳିବା ନେଇ ଯେଉଁ ଚିତ୍ର ଦେଖିବାକୁ ମିଳିଛି।
ତାହା ଚିନ୍ତାଜନକ ଅଟେ। ଲାଲ ରଙ୍ଗରେ ଚିହ୍ନଟ ଜଙ୍ଗଲ ନିଆଁ ସ୍ଥାନ ଦେଖିଲେ ଜଣାପଡ଼ୁଛି, ପ୍ରାୟ ସବୁ ଜଙ୍ଗଲରେ ଜଙ୍ଗଲ ଜଳୁଅଛି। ଫେବୃଆରୀ 6 ତାରିଖ ରେକର୍ଡ କହୁଛି, ଦିନକର ଓଡ଼ିଶାର ଛୋଟ ବଡ଼ କରି ପ୍ରାୟ 103ଟି ସ୍ଥାନରେ ଜଙ୍ଗଲ ଜଳୁଅଛି। ପରବର୍ତ୍ତୀ ଖବର, ମାନ୍ଦା ଅବସ୍ଥା ମାଡ଼ରେ ଖାଉଟି ବେହାଲ। ବର୍ଷକରେ ଗହମ 1300 ଟଙ୍କା ମହଙ୍ଗା, ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା। ତେବେ ମହାମାରୀ ପରେ ମାନ୍ଦା ଅବସ୍ଥା ଏବେ ସାରା ବିଶ୍ୱକୁ କବଳିତ କରିଅଛି। ଭାରତରେ ମଧ୍ୟ ଚାପ କିଛି କମ୍ ନାହିଁ। ସୀମିତ ଦରମାରେ ଘର ଚଳାଇବା ପାଲଟିଛି ମୁସ୍କିଲ। ଦରବୃଦ୍ଧି ଚାପ ନିୟନ୍ତ୍ରିତ ହେବା ଯୋଗୁଁ ସାଧାରଣ ଖାଉଟି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ କରୁଅଛି। ପ୍ରାୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ଉଚ୍ଚା ରହିଅଛି। ମହାମାରୀ ପରେ ରୁଷ ୟୁକ୍ରେନ ଯୁଦ୍ଧ ବଜାରରେ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଗତ ବର୍ଷ ଏପ୍ରିଲରେ କ୍ୱିଣ୍ଟାଲ ପିଛା ଗହମ ଦର 1900 ଟଙ୍କା ଥିଲା। ବର୍ଷକ ମଧ୍ୟରେ ଏହା 3200 ଟଙ୍କାରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବ S-400ର ତୃତୀୟ ରେଜିମେଣ୍ଟ, ଆହୁରି ଶକ୍ତିଶାଳୀ ହେବ ଭାରତର ସାମରିକ ଶକ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତକୁ ରୁଷ ଦେବାକୁ ଯାଉଛି S-400 missile ସିଷ୍ଟମର ତୃତୀୟ ରେଜିମେଣ୍ଟ। ଗୋଟିଏ ରେଜିମେଣ୍ଟରେ ଆଠଟି ଲଞ୍ଚର ରହିଥାଏ, ଅର୍ଥାତ୍ ଆଠଟି ଲଞ୍ଚର ଟ୍ରକ୍ ଦିଆଯିବ। ଗୋଟିଏ ଟ୍ରକରେ ଚାରୋଟି ଲଞ୍ଚର ଲାଗି ରହିଥାଏ। ଏଥିରେ ଚାରୋଟି ଲେଖାଏଁ ମିସାଇଲ ରହିଥାଏ। ମୋଟାମୋଟି ଭାବେ ଦେଖିବାକୁ ଗଲେ ତୃତୀୟ ରେଜିମେଣ୍ଟରେ ଭାରତକୁ ମିଳିବ 32ଟି ମିସାଇଲ। ଏ ମିସାଇଲ ସିଷ୍ଟମ ଭାରତକୁ ମିଳିଲେ ଆହୁରି ଶକ୍ତିଶାଳୀ ହୋଇଯିବ ଭାରତର ସାମରିକ ଶକ୍ତି। ସୀମାରେ ଆହୁରି ମଜବୁତ ହୋଇଯିବ ସାମରିକ ଶକ୍ତି। S-400 missile ସିଷ୍ଟମର ପୁରା ନାଁ ହେଉଛି S-400 defence missile system. ଏହାର ନାଁ ଯେମିତି, କାମ ମଧ୍ୟ ସେମିତି ଅଟେ। ଆକାଶ ମାର୍ଗରୁ ଆସୁଥିବା ଶତ୍ରୁର ମିସାଇଲକୁ ଆଖି ପିଛୁଳାକେ ଆକାଶରେ ହିଁ ଧ୍ୱଂସ କରିଦେବାର ସକ୍ଷମତା ରହିଅଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଅଧିକ ରହିବ ତାପମାତ୍ରା, ଜଳବାୟୁ ଶୁଷ୍କ ଥିବାରୁ ଜଙ୍ଗଲରେ ଲାଗୁଛି ନିଆଁ। ତେବେ ଜଙ୍ଗଲରେ ଲାଗୁଛି ନିଆଁ। ଏପଟେ ଫେବୃଆରୀ ମାସରୁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନର ବୈଜ୍ଞାନିକମାନେ କହିଅଛନ୍ତି। ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବ ବିଶେଷ ନଥିବାରୁ ନଭେମ୍ବରରୁ ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ। ଶୀତଦିନିଆ ବର୍ଷା ନଥିବାରୁ ଏହାର ପ୍ରଭାବରୁ ତାପମାତ୍ରା ଉପରେ ପଡ଼ିଅଛି। ଜଳବାୟୁ ଶୁଷ୍କ ଥିବାରୁ ଜଙ୍ଗଲରେ ନିଆଁ ମଧ୍ୟ ଲାଗୁଅଛି। ଏହା ସହ ଜଳବାୟୁର ଆର୍ଦ୍ରତା କମ୍ ଥିବାରୁ ଦିନର ତାପମାତ୍ରା ବୃଦ୍ଧି ସହ ରାତ୍ରିରେ ମଧ୍ୟ କିଛି ସ୍ଥାନରେ ତାପମାତ୍ରା କମ୍ ରହିଅଛି, ଯାହାର ପ୍ରଭାବରେ କିଛି ସ୍ଥାନରେ ଶୀତର ଅନୁଭୂତ ହେଉଅଛି। ହେଲେ ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଗତ 3 ବର୍ଷ ହେଲା ଲା ନିନା ଥିବାରୁ ଏବର୍ଷ ଏଲ୍ ନିନୋ ପ୍ରଭାବ ପଡ଼ିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, କେଭିଏସ୍, ଏନ୍ଭିଏସ୍, ଆଇଆଇଟି, ନିଟ୍, ସାରା ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନରେ 5800 ପଦବୀ ଖାଲି। ତେବେ ସାରା ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ କେନ୍ଦ୍ରୀୟ ଉଚ୍ଚଶିକ୍ଷା ସଂସ୍ଥାରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ 58,000ରୁ ଅଧିକ ପଦବୀ ଖାଲି ରହିଅଛି। ସରକାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ଶିକ୍ଷା ରାଜ୍ୟମନ୍ତ୍ରୀ ସୁଭାଷ ସରକାର ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଅଛନ୍ତି। ସେ ସୂଚନା ଦେଇଛନ୍ତି, କେନ୍ଦ୍ର ବିଦ୍ୟାଳୟରେ 12,099 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ 1312 ପଦବୀ ଖାଲି ରହିଅଛି। ସେହିଭଳି ଜବାହର ନବୋଦୟ ବିଦ୍ୟାଳୟରେ 3271ଟି ଶିକ୍ଷକ ଏବଂ 1756ଟି ଅଣଶିକ୍ଷକ ପଦବୀ ଖାଲି ରହିଅଛି। ଉଚ୍ଚଶିକ୍ଷା ସଂସ୍ଥାନଗୁଡ଼ିକରେ ସର୍ବାଧିକ ଖାଲି ପଦବୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ରହିଅଛି, ଯେଉଁଠାରେ 6180 ଶିକ୍ଷକ ପଦବୀ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ 15,798 ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଉପର ମୁହାଁ ପାରଦ, ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା। ତେବେ ରାଜ୍ୟରେ ଉପର ମୁହାଁ ହେଲା ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଗଲା ତାପମାତ୍ରା। ଆଗକୁ ସ୍ଥିତି ହେବ ସଙ୍ଗୀନ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ଆଗାମୀ ସପ୍ତାହ ମଧ୍ୟରେ ପାରା 40 ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଅତିକ୍ରମ କଲା ଦିନର ସର୍ବୋଚ୍ଚ ତାପମାତ୍ରା। କେବଳ ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରା ତୁଳନାରେ 2.9 ଡିଗ୍ରୀ ଅଧିକ ରେକର୍ଡ କରାଯାଇଥିଲା। ଫେବୃଆରୀ ମାସ ପାଇଁ ଆଇଏମ୍ଡି ଜାରି କରିଥିବା ମ୍ୟାପ୍ ଅନୁସାରେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ତାତି ସ୍ୱାଭାବିକଠାରୁ ଅଧିକ ରହିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ରୂପାର ଦର, ଜାଣନ୍ତୁ ଆଜିର ଦାମ କେତେ ରହିଅଛି।
ତେବେ ବିବାହ ଋତୁ ଆରମ୍ଭ ହୋଇସାରିଅଛି। ଜୋରସୋରରେ ଗହଣା କିଣା ମଧ୍ୟ ଚାଲିଅଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପରିବର୍ତ୍ତନ ଦେଖାଇ ଦେଇଅଛି। ଆଜି 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର 57,000 ଟଙ୍କା ହୋଇଅଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 54,600 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ୍ ସୁନାର ଦର 49,700 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ଦର 44,900 ଟଙ୍କା ରହିଅଛି। ଅନ୍ୟପଟେ 14 କ୍ୟାରେଟ୍ ସୁନାର ମୂଲ୍ୟ 35,300 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଛଟେଇ କରିବ ବିମାନ ନିର୍ମାଣକାରୀ କମ୍ପାନୀ ବୋଇଙ୍ଗ। ଫାଇନାନ୍ସ ଏବଂ ଏଚ୍ଆର୍ ଭିତରେ 2000 ଚାକିରି ହ୍ରାସ କରିବ। ତେବେ ବିମାନ ନିର୍ମାଣକାରୀ କମ୍ପାନୀ ବୋଇଙ୍ଗ ଚଳିତ ବର୍ଷ ଫାଇନାନ୍ସ ଏବଂ ଏଚ୍ଆର୍ ବିଭାଗରେ 2000 ନିଯୁକ୍ତି ହ୍ରାସ କରିବାକୁ ନିଷ୍ପତ୍ତି ନେଇଅଛି। ନିକଟରେ ଏହାର ମୁଖ୍ୟାଳୟକୁ ଭର୍ଜିନିଆର ଆର୍ଲିଙ୍ଗଟନକୁ ସ୍ଥାନାନ୍ତରିତ କରିବା ବୋଇଙ୍ଗ ମଧ୍ୟ ନିଶ୍ଚିତ କରିଅଛି, ଯାହା ବେଙ୍ଗାଲୁରୁ, ଭାରତରେ ଅବସ୍ଥିତ ଟାଟା କନସଲ୍ଟିଂ ସର୍ଭିସେସକୁ ପ୍ରାୟ ଏକ ତୃତୀୟାଂଶ ଚାକିରି ଆଉଟସୋର୍ସିଂ କରିହେବ। ନିଯୁକ୍ତି ହ୍ରାସ କରିବା ପରେ କମ୍ପାନୀ ଏହି ଟଙ୍କା ଉତ୍ପାଦନ, ଉନ୍ନତ ସେବା ଏବଂ ଟେକ୍ନୋଲୋଜି ପରିବର୍ତ୍ତନ ଆଣିବା ପାଇଁ କରିବ ବୋଲି କହିଅଛି। ତେବେ କମ୍ପାନୀର ଟିମ୍ ସହିତ ସ୍ୱଚ୍ଛ ଭାବରେ ଯୋଗାଯୋଗ କରିବାକୁ ଆମେ ଜାରି ରଖିବୁ ଏବଂ ଜାରି ରଖିବୁ, ଯାହାଦ୍ୱାରା ଆମେ କିଛି କର୍ପୋରେଟ୍ ସପୋର୍ଟ ଫଙ୍କସନ୍ ମଧ୍ୟରେ କର୍ମଚାରୀଙ୍କୁ ଆଶା କରୁଛୁ ବୋଲି କମ୍ପାନୀ ବିବିସିକୁ କହିଅଛି। ପରବର୍ତ୍ତୀ ଖବର, ଟ୍ରେନରେ ବସି ହ୍ୱାଟ୍ସଆପ୍ରେ ମଗାନ୍ତୁ ଖାଦ୍ୟ, ରେଲୱେ ଜାରି କଲା ଏହି ନମ୍ବର। ତେବେ ବର୍ତ୍ତମାନ ରେଲୱେ ପକ୍ଷରୁ ଯାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଫୁଡ୍ ଅର୍ଡର କରିବାକୁ ଅପସନ୍ ମିଳୁଅଛି। ଯଦି ଆପଣ ମଧ୍ୟ ଅଧିକାଂଶ ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ ଅଟେ। ଆପଣ ବି ଟ୍ରେନ୍ ଯାତ୍ରା ସମୟରେ ନିଜ ପାଇଁ ଖାଦ୍ୟ ଅର୍ଡର କରିପାରିବେ। ରେଲୱେ ପକ୍ଷରୁ ଫୁଡ୍ ଅର୍ଡରକୁ ନେଇ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଅଛି। ରେଲୱେ ଆଇଆର୍ସିଟିସି ମାଧ୍ୟମରେ ନିର୍ ଇ କ୍ୟାଟରିଂ ସର୍ଭିସକୁ ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଯାଇଥାଏ। ଯାତ୍ରୀଙ୍କ ପାଇଁ କ୍ୟାଟରିଂ ସର୍ଭିସ ଖାଦ୍ୟ ଅର୍ଡର କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର +91 8750001323 ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ। ତେବେ ଡିଜିଟାଲ କ୍ରାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭିଜନ। ସୁଲଭ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ପାଇବେ ସହରବାସୀ। ଦେଶର ଡିଜିଟାଲ କ୍ରାନ୍ତି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପିଏମ୍ ୱାନି ଯୋଜନା। ଏଥିପାଇଁ କଟକ ସହରରେ ଆରମ୍ଭ ହୋଇଛି ସର୍ଭେ। ଘରୋଇ ସଂସ୍ଥା ଅର୍ଡିନେଟ୍ ଏହାକୁ କାର୍ଯ୍ୟକ୍ଷମ କରିବ। ସହରରେ 50ଟି ଜୋନ୍ କରିବା ପାଇଁ ଯୋଜନା କରାଯାଇଅଛି। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆଠାରେ ହେବ। ସରସ୍ୱତୀ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଭିନେତାଙ୍କ ଚିକିତ୍ସା ପାଇଁ ସହାୟତା ମାଗିଲେ ରାନୀ, ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକଙ୍କୁ କଲେ ନିବେଦନ। ତେବେ ପିଣ୍ଟୁ ନନ୍ଦଙ୍କ ପାଇଁ ସହାୟତା ମାଗିଲେ ରାନୀ ପ୍ରିୟଦର୍ଶିନୀ ସାହୁ। ମଙ୍ଗଳବାର ଜଗତସିଂହପୁର ଦଣ୍ଡାବେଦୀରେ ଦୁର୍ଗାଶ୍ରୀ ଗଣନାଟ୍ୟ ମଞ୍ଚ କାର୍ଯ୍ୟକ୍ରମରୁ ଯୋଗାଡ଼ କରିଥିବା ଟଙ୍କା ମଧ୍ୟ ସେ ପିଣ୍ଟୁଙ୍କୁ ସହଯୋଗ ଆକାରରେ ଦେଇଛନ୍ତି। ଆହୁରି ମଧ୍ୟ ସେ ବିମାନ ବନ୍ଦରରେ ସେ ଭିକ୍ଷାବୃତ୍ତି କରି ଟଙ୍କା ଯୋଗାଡ଼ କରିଛନ୍ତି। ଏହା ପୂର୍ବରୁ ରାଣୀ 10,000 ଟଙ୍କା ଦେଇଥିବା ବେଳେ ଆଗକୁ ଆହୁରି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଅଛନ୍ତି। ସୂଚନା ଥାଉ କି ଅଭିନେତା ପିଣ୍ଟୁ ନନ୍ଦନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଚିକିତ୍ସା ପାଇଁ ସେ ଦିଲ୍ଲୀ ସ୍ଥିତ ଆଇଓସିଏଲ୍ ବିଏସ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, 2014ରେ 609 ନମ୍ବର ସ୍ଥାନରେ ଥିଲେ ଆଦାନୀ, ତାପରେ ଯାଦୁ ହେଲା, 2 ନମ୍ବରରେ ପହଞ୍ଚିଗଲେ ବୋଲି କହିଲେ ରାହୁଲ ଗାନ୍ଧୀ। ତେବେ ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ରର ମୋଦି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବଜେଟ୍ ଅଧିବେଶନର ଆଜି ଷଷ୍ଠ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ହେଉଥିବା ଆଲୋଚନା ସମୟରେ ଭାରତର ଯୋଡ଼ ଯାତ୍ରା ପରେ ଫୁଲ୍ ଫର୍ମରେ ଥିବା ରାହୁଲ ସରକାରଙ୍କୁ ଟାର୍ଗେଟ କରିଥିଲେ। ଦେଶରେ ବଢୁଥିବା ଦରଦାମ, ବେରୋଜଗାରୀ, ଅଗ୍ନିବୀର ଯୋଜନା ଓ ଆଦାନୀ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଏମିତି ଗାଈ ଦିନକୁ ଦେଉଛି 140 ଲିଟର କ୍ଷୀର। ତେବେ ଦିନକୁ ଗାଈ ଦେବ 140 ଲିଟର କ୍ଷୀର। ଜୀବନ କାଳ ଭିତରେ ଦେବ 100 ଟନ୍ ବା 2,83,000 ଲିଟର କ୍ଷୀର। ଏମିତି ଗାଈ ପ୍ରସ୍ତୁତ କରିଛି ଚାଇନା। ପ୍ରତିଟି କ୍ଷେତ୍ରରେ ଚାଇନା ଯେଉଁଭଳି ପ୍ରଯୁକ୍ତି ବିଦ୍ୟାରେ ଆଗଉ ଅଛି, ଗାଈ ଉତ୍ପାଦନରେ ମଧ୍ୟ ଆଗେଇବ ଚୀନ। ଏମିତି ଅଜବ ଧରଣର ଏକ୍ସପେରିମେଣ୍ଟ କରି ତିଆରି କରିଅଛି ଗାଈ, ଯେଉଁ ଗାଈ ଦେବେ ଭରପୁର କ୍ଷୀର। ଚୀନର ବୈଜ୍ଞାନିକ ଦାବି କରିଛନ୍ତି, ସେମାନେ କ୍ଲୋନିଂ ଜରିଆରେ ତିନୋଟି ସୁପର କାଉ ପ୍ରସ୍ତୁତ କରିଅଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ଆଣିଲା ହାଇଡ୍ରୋଜେନ୍ ଟ୍ରକ୍, ଆଉ ରହିବନି ପେଟ୍ରୋଲ ଏବଂ ଡିଜେଲ ଟେନସନ୍। ତେବେ ଏଣିକି ପେଟ୍ରୋଲ ଡିଜେଲ ଉପରେ ନିର୍ଭର ହୋଇ ରହିବେନି ମାଲବାହୀ ଗାଡ଼ି। ରିଲାଏନ୍ସ ଆଣିଛି ହାଇଡ୍ରୋଜେନ୍ ଚାଳିତ ଟ୍ରକ୍।
ଇଣ୍ଡିଆ ଏନର୍ଜି ୱିକରେ ଟ୍ରକକୁ ଲଞ୍ଚ କରିଛି ରିଲାଏନ୍ସ। ଏ ଦେଶର ପ୍ରଥମ H2IC technology truck ଅଟେ। ଇଣ୍ଡିଆ ଏନର୍ଜି ୱିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଅଛନ୍ତି। ରିଲାଏନ୍ସ ଲଞ୍ଚ କରିଥିବା ଏହି ଟ୍ରକ୍ ଡିଜେଲ ଟ୍ରକ୍ ଭଳି ପାୱାର ଉତ୍ପାଦନ କରିଥାଏ। ଡିଜେଲ ଗାଡ଼ି ଭଳି ମାଲ ମଧ୍ୟ ବୋହି ନେବାର ଏହି ଟ୍ରକ୍ର ସମ୍ପୂର୍ଣ୍ଣ ସକ୍ଷମ ରହିଅଛି। କିନ୍ତୁ ଏହି ଟ୍ରକ୍ ଡିଜେଲ ଟ୍ରକ୍ ଭଳି ଶବ୍ଦ କରିନଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଡ଼ି ପରିଚାଳନା ଖର୍ଚ୍ଚ ଡିଜେଲ ଗାଡ଼ିଠାରୁ ଖୁବ୍ କମ୍ ଅଛି। ପରବର୍ତ୍ତୀ ଖବର, ଚିତା ଆଣିବା ପଛରେ ରହିଛି ଷଡ଼ଯନ୍ତ୍ର, କମିଯିବ କଂଗ୍ରେସର ଭୋଟ। ତେବେ ବାଘ ଅଣାଯାଇଅଛି। ଏହି ବାଘଗୁଡ଼ିକ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ରଖାଯାଇଅଛି। ଆଗାମୀ ଦିନରେ ଆଫ୍ରିକାକୁ ଆମ ଦେଶର ଆହୁରି ଚିତାବାଘ ଆସିବେ, ଏଥିପାଇଁ ଚୁକ୍ତି ମଧ୍ୟ ହୋଇଅଛି। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ 12ଟି ଲେଖାଏଁ ଚିତାଙ୍କୁ ଭାରତ ଅଣାଯିବ। ଭାରତରୁ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ପୁଣି ଥରେ ସେମାନଙ୍କର ବଂଶ ବୃଦ୍ଧି ଏହି ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ତେବେ ଏହି ଷଡ଼ଯନ୍ତ୍ରରେ ଗନ୍ଧ ବାରିଛନ୍ତି ଜଣେ କଂଗ୍ରେସ ବିଧାୟକ। ଏହି ବିଧାୟକ ନାଁ ପ୍ରଗିଲାଲ ଜାଟକ ଅଟେ। ସେ ମଧ୍ୟପ୍ରଦେଶ ବିଧାନସଭାର ସଦସ୍ୟ ଅଟନ୍ତି। ଶିବପୁରୀ ଜିଲ୍ଲା କରରା ନିର୍ବାଚନ ମଣ୍ଡଳୀରୁ ସେ ବିଧାନସଭାକୁ ଯାଇଛନ୍ତି। ତାଙ୍କ ଅଞ୍ଚଳକୁ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଳନାଥଙ୍କ ଗସ୍ତ ଥିବାରୁ ସେ ସୋମବାର ଏକ ପ୍ରସ୍ତୁତି ବୈଠକ ଡାକିଥିଲେ। ଏହି ବୈଠକରେ ବିଧାୟକ ପ୍ରାଗିଲାଲ ଜାଟବ କହିଥିଲେ, କୁନୋ ଜାତୀୟ ଉଦ୍ୟାନକୁ ଚିତା ଆଣିବା ବିଜେପିର ଏକ ଚାଲ ଅଟେ। ଏଥିପାଇଁ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଅଛନ୍ତି। ଏହାକୁ ଆସିଥିବା ଚିତାଗୁଡ଼ିକ ଏବେ ଛୋଟ ଅଛନ୍ତି। ସମୟକ୍ରମେ ସେମାନେ ବଡ଼ ହେବେ ଓ ଅଧିକ ହିଂସ୍ର ହେବେ। ତା ସହିତ ସେମାନେ ମଣିଷମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ଖାଇଯିବେ। ଚିତାମାନେ ଆମେ ଲୋକମାନଙ୍କୁ ଖାଇଯିବେ ଓ ଆମ ଭୋଟ କମିଯିବ। ବିଧାୟକଙ୍କ ଏହି କଥା ଶୁଣି ସେଠାରେ ଉପସ୍ଥିତ ଲୋକେ ଜୋରେ ପାଟି ମଧ୍ୟ କରିଥିଲେ। ଏହାପରେ ବିଧାୟକ ହସିଥିଲେ। ତାପରେ ସେ କମଳନାଥଙ୍କ ଗସ୍ତ ବେଳେ ତାଙ୍କୁ କେମିତି ଭଲ ଭାବରେ ସ୍ୱାଗତ କରାଯିବ ସେ ନେଇ କହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।